ମୁଁ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ଆସିଛି ଏକୁଟିଆ। ତ ଚାଲନ୍ତୁ ରୁମ୍କୁ ପଳେଇବା। ଅନ୍ଧାର ହେଇଛି କେତେ ଜୋର। ମୁଁ ପାଣି ଛାଡ଼ିବା ପାଇଁ ଆସିଥିଲି। ଫାର୍ଷ୍ଟ ଟାଇମ୍ ମୋର ଲିଫ୍ଟରେ ଆସିବା ଏକୁଟିଆ। ପାଣି ଛାଡ଼ିକିରି ଏବେ ଯାଉଛି। ଅନ୍ଧାର ଦେଖାଯାଉଛି, କେମିତି ଗୋଟେ ଦେଖାଯାଉଛି। ତ ଚାଲନ୍ତୁ ଏବେ ଯିବା ରୁମ୍କୁ। ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସିଛି ଡରି ଡରିକା। ମୁଁ ଲିଫ୍ଟରେ କେବେ ବି ଏକୁଟିଆ ଆସିନି। ଦେଖିବା କେଉଁଠି ଯାଇକି ପହଞ୍ଚୁଛି। ମାରିଛି ତ 2 ନମ୍ବରରେ। ଦେଖିପାରୁଥିବେ କେମିତି ଅଛି, ବହୁତ ସୁନ୍ଦର ଲାଗୁଛି। ଏକୁଟିଆ ଆସି ଫାର୍ଷ୍ଟ ଟାଇମ୍ ମୋତେ ଡର ଲାଗୁଛି, କୋଉଠି ବନ୍ଦ ହେଇଯିବ ତ। ଏ ମା ତାରିଣୀ, ଦେଖିବା କୋଉଠି ଅଛି। ସିମ୍ ସିମ୍। ହଁ, ମୁଁ ପୁରା ଆସିଗଲି। ଫାର୍ଷ୍ଟ ଟାଇମ୍ ଆସିଲି। ବନ୍ଦ ହେଇକି ନା ପଳେଇବ ସିଏ। ତ ମୁଁ ଆଜି ରବିବାର ଅଛି, ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ଏକୁଟିଆ ଯାଇଛି। ଏବେ ପାଣି ଛାଡ଼ି ଦେଇଛି, ପାଣି ସରିଯାଇଛି। ମୁଁ ଗାଧେଇଛି, ଦେଖିପାରୁଥିବେ ମୁଁ ଗାଧେଇ ସାରିଲି। ସମସ୍ତେ ଗାଧେଇଛୁ, ଆଉ ଜଣେ ଗାଧେଇ ନଥିଲା ତ ତାକୁ ଛାଡ଼ିବା ପାଇଁ ଯାଇଥିଲି ପାଣି। ତ ଫାର୍ଷ୍ଟ ଟାଇମ୍ ମୋର ଏଇଟା ଲିଫ୍ଟରେ ଯିବା, କାହିଁକି ନା ମୁଁ ଭାବେ ଯେ କାଳେ ଲିଫ୍ଟରେ କେଉଁଠି ମାରିଦେଲେ ଯାଇପାରିବି ନାହିଁ। 2-3 ଦିନ ଦେଖିଲି, ତାପରେ ଭାବୁଥିବେ ଆପଣମାନେ ମୂର୍ଖ। ନା, ମୁଁ ସେମିତି କିଛି ନୁହଁ। ମୁଁ ଟିକେ ଡର ଲାଗୁଛି, କାହିଁକିନା କେଉଁଠି ଯଦି ବନ୍ଦ ହେଇଯିବ ତ ସେଥିପାଇଁ। ହେଲେ ବି ମୋ ଭିତରେ ଧଡ଼କନ ଧଡ଼କନ ହେଉଛି, କାହିଁକିନା ମୋତେ ଏତେ ଡର ଲାଗୁଥିଲା। ଭିତରକୁ ଗଲି, ପାଣି ମାନେ ସେଇଟା ବନ୍ଦ, ମାନେ ପୁରା ଅନ୍ଧାର ଥିଲା। ବହୁତ କଷ୍ଟରେ ମୁଁ ଆଜି ଡରି ଡରିକା ଯାଇଥିଲି, କେହି ଗଲେନି ମୋ ସହିତ। ତ ଆଜି ଦେଖିପାରୁଥିବେ ପୁରା କ୍ଲିନ୍ କରିଛୁ ରୁମ୍, ମାନେ ଆଜି ଛୁଟି ଅଛି। ଇଏ ସମସ୍ତେ ବସିଛି, ମୁଁ ଗାଧେଇ ସାରିଛି, ଇଏ ବି ବସିଛି। ହାଇ କରିଦେ। ଗାଧେଇ ସାରିଲାନି ସିଏ। ତ ଦେଖିପାରୁଥିବେ ଆଜି ପୁରା ଉଠେଇ ଦେଇଛି, କ'ଣ ବିଛଣା ଉଠେଇକି ଝାଡ଼ୁ ମାରା ହେଇଛି ପୁରା। ତ ଏବେ ବର୍ତ୍ତମାନ ଖାଇନୁ, ଆଜି ଭୋକ ଲାଗୁଛି। ଆଜି ଏଠି ମନ୍ଦିରରେ ପୂଜା ହେଉଥିଲା, ଆମେ ଖାଇନୁ। ତ ଆମେ ନାଇଟ୍ରେ ଖାଇବୁ କମ୍ପାନୀରେ। ତ ଖାଇକି ହିଁ ଡ୍ୟୁଟି କରିଥିଲୁ, ହାଫ୍ ଡ୍ୟୁଟି କଲୁ। ଗତ ରବିବାର ଆମେ କେତେ ମାନେ ଆମେ କରିଥିଲୁ କେତେ 5ଟା 5:30 ପର୍ଯ୍ୟନ୍ତ କାମ କରିଥିଲୁ। ଆଜି ହେଲେ ଆମେ ହାଫ୍ ଡ୍ୟୁଟି କରିକି ଆସିଛୁ। କେତେ କାମ କରିବ ସବୁବେଳେ, କ'ଣ ପାଇଁ ଏତେ କଷ୍ଟ? ଭଗବାନ, କଷ୍ଟ କଲେ କୃଷ୍ଣ କେବେ ମିଳିବେନି। କୁହନ୍ତି କଷ୍ଟ କଲେ କୃଷ୍ଣ ମିଳିବ, ହେଲେ କୃଷ୍ଣ ମିଳୁନାହିଁ, ମୁଁ ଜାଣିପାରୁଛି। ମୋତେ ମୋ ଲାଇଫ୍ରେ ଏତେ ଦୁଃଖ ହେଲେ ବି ମୁଁ ବହୁତ ହାପି। ମୋ ଲାଇଫ୍ରେ ବହୁତ ଦୁଃଖ ସାରା ଅଛି, ମାନେ କହିଲେ ସରିବନି। ହେଲେ ମୁଁ କାହାକୁ କୁହେନି ମୋ ଲାଇଫ୍ର କଥା। ମାନେ ଏତେ ମୋ ଦୁଃଖ ହେଲେ ବି ମୁଁ ବହୁତ ଖୁସି। ଦେଖିପାରୁଥିବେ ବହୁତ ହାପିରେ ଅଛି। ତ ମୁଁ ଗାଧେଇଛି ବର୍ତ୍ତମାନ, ମୁଣ୍ଡ ଧୋଇଛି, ଚୁଟି ତ ଅଳ୍ପ ଚୁଟି ହିଁ ନାହିଁ ମୋର। ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ଏବେ ମୁଁ ମାନେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇବି। ଆଜି ଛୁଟି ଅଛି ନା, ଡ୍ରେସ୍ ପିନ୍ଧିବି। ଆପଣଙ୍କୁ ଡ୍ରେସ୍ ପିନ୍ଧିଲେ ବି ଆମକୁ ଦେଖେଇବି କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯିଏ ବି ନୂଆ ଆସିଥିବେ ନା, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୋ ଭିଡ଼ିଓକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ସବୁବେଳେ ସଦା ସର୍ବଦା ଆପଣମାନେ ବି ଖୁସି ଥାନ୍ତୁ, ମୁଁ ବି ଖୁସି ଥାଏ। ଆଉ ଭଗବାନ କରୁଛି ଦୁନିଆ ସାରା ଲୋକ ମାନେ ଦେଖୁଛ ଟ୍ରେନ୍ ଦୁର୍ଘଟଣାରେ କେତେ ମରିଗଲେ। ଆମେ ତ ବାଙ୍ଗଲୋରରେ ଅଛୁ, ଯିବା ପାଇଁ ବି ଡର ଲାଗୁଛି। ଭଗବାନ, କ'ଣ କରିବୁ ଏତେ ଭଗବାନ ଦେଖିକି ମୁଁ କହିଲି ପୁରା ଏତେ ମାନେ କଷ୍ଟ ଲାଗିଲା। ଏତେ ଲୋକ, କାହାର ଝିଅ, କାହାର ପୁଅ, କାହାର ଛୋଟ ଛୁଆ, କୁନି ଛୁଆ ବି ମରିଯାଇଛନ୍ତି। ଭଗବାନ ମାନେ ଲାଇଫ୍ରେ ଦେଉଛି, ଏତେ ସାରା ଜୀବନ ନେଇଗଲା ଏଇ ଟ୍ରେନ୍ ଦୁର୍ଘଟଣା ପାଇଁ। କାହିଁକିନା ମୁଁ ଜାଣିନଥିଲି ଏଠି, ମୁଁ ଇନଷ୍ଟା ଫାଷ୍ଟ ହିଁ ଦେଖିଲି। ମୁଁ କ'ଣ ହେଲା, ଏତେ ଲୋକକୁ ଗାଡ଼ିରେ ଫୋପାଡ଼ି ଫୋପାଡ଼ି ନେଉଛନ୍ତି। ତ ମୁଁ ତାପରେ ପରେ ପରେ ଜାଣିଲି ଯେ ନା, ଦୁର୍ଘଟଣାଟା ହେଇଛି ଆମ ଓଡ଼ିଶାରେ ହିଁ ବୋଲିକା। ତାପରକୁ ମୋ ବୋଉ ଫୋନ୍ କଲା ଯେ ଏମିତି ସେମିତି ଦେଖୁଛୁ ନା? ମୁଁ କହିଲି ହଁ ଦେଖୁଛି। ତ ବହୁତ କଷ୍ଟ ଲାଗିଲା, ମାନେ 2-3 ଦିନ ଏବେ କେମିତି ଲାଗୁଛି। ଲୋକ ତ ଆଜି ସରି ବି ଭରି ନାହାନ୍ତି। ଭଗବାନ କଲା ଏମିତି କ'ଣ ପାଇଁ କଲା, ଆଗରେ ବି ଥରେ ହେଇଥିଲା ବା ବୋଲି କହୁଥିବେ। ତ ମୁଁ ଭିଡ଼ିଓରେ ବି ଦେଖିଥିଲି, 2009 ମସିହା ନା କେତେରେ ଗୋଟେ ହେଇଥିଲା। କିନ୍ତୁ ଚାଲନ୍ତୁ, ଯାହା ହେବା କଥା ହେବ ଲାଇଫ୍ରେ। ତ ଏବେ ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ବହୁତ ଭଲ ମାନେ କାହିଁକି ନା ମୋର ଦୁଃଖ ବହୁତ ହେଲେ ବି ମୁଁ ବହୁତ ହାପି। ମୁଁ ସାଙ୍ଗ ସହିତ ଅଛି ନା, ସାଙ୍ଗମାନଙ୍କ ସହିତ, ସେଥିପାଇଁକା ମୁଁ ଯେତେ ଦୁଃଖ ଥିଲେ ବି ମାନେ କଷ୍ଟ ଫିଲ୍ କରେନି। ଏବେ କାନ୍ଦିବି, ଏତେ କାନ୍ଦିବି ଭଗବାନ, ସବୁଦିନ କାନ୍ଦିବି, ହେଲେ ମୁଁ କେବେ ବି କଷ୍ଟ ଏତେ ଫିଲ୍ କରେ ନାହିଁ, କାହିଁକିନା ମୋ ସାଙ୍ଗ ଅଛନ୍ତି, ମୋ ପାଖରେ ସାଙ୍ଗ ହିଁ ଅଛନ୍ତି, ସେଥିପାଇଁକା ମୁଁ ବହୁତ ହାପିରେ ଅଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ ଏମିତି କରୁଥାନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲା କମେଣ୍ଟ, ସେୟାର ପ୍ଲିଜ୍ କରିବେ। ତ ଏବେ ମୁଁ ଚାଲନ୍ତୁ ଇନଷ୍ଟାଗ୍ରାମ ବନେଇବି ନା, ସେଥିପାଇଁ କପଡ଼ା ପିନ୍ଧିବି। ଆପଣମାନଙ୍କୁ ମୁଁ ଅନଲାଇନ୍ରେ କପଡ଼ାଟା ଆଣିଥିଲି, କେମିତି ଲାଗୁଛି ମୁଁ ପିନ୍ଧିଲା ପରେ? ଏମିତି ତ କପଡ଼ା ସମସ୍ତେ ଆଣୁଛନ୍ତି, ମୁଁ ପିନ୍ଧିଲା ପରେ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ମୁଁ ପିନ୍ଧି ସାରିଲେ ସଜବାଜ ହେଇକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଡ୍ରେସ୍ ପିନ୍ଧି ସାରିଲିନି। ତ ମୁଁ ଏବେ ସଜ ହେବି। ସଜ ହେଇକି ଦେଖିପାରୁଥିବେ, ଏଇଟା ଅନଲାଇନ୍ରେ ମୁଁ ଅର୍ଡ଼ର କରିଥିଲି, ଏମିତି ଅଛି କା। ଏଇଟା ଡ୍ରେସ୍ଟା ଏମିତି, ଏଇଟା ଜ୍ୟାକେଟ୍ ଦେଖିପାରୁଥିବେ। ମୁଁ ଏବେ ଫେସ୍ ୱାଶ୍ ଲଗେଇକି ମୁହଁ ଧୋଇକି ଆସି ସାରିଲେ ସଜେଇକି ପୁଣି ଥରେ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି ଲାଗୁଛି ପୁରା ତଳ ଉପରୁ। ମୁଁ ଆଜି ବହୁତ ଖୁସି, କାହିଁକି ନା ଛୁଟି ଟିକେ ହେଇଛି, ଭିଡ଼ିଓ ଟିକେ ବନେଇବି ବୋଲିକା। ତ ଚାଲନ୍ତୁ, ମୁଁ ଏବେ ଧୋଇକିନା ଆସେ। ଫେୟାର ହ୍ୟାଣ୍ଡସମ୍ ସମୀରଟା ଛାଡ଼ିକିରି ପଳେଇଲେ। ତ ମୁଁ ଏବେ ଲଗେଇକି ଆସିଲେ ବହୁତ ବ୍ରଣ ବି ହେଇଯାଇଛି। ଚାଲନ୍ତୁ, ମାନେ ମୁଁ ସଜ ହେଇକି ଆପଣମାନଙ୍କୁ ମାନେ ଦେଖାଉଛି। ବର୍ତ୍ତମାନ ପାଣି ବନ୍ଦ କରିବା ପାଇଁ ଯାଉଛୁ, ଦେଖିପାରୁଥିବେ। ଏବେ ମୁଁ ସାଥୀ ନେଇକି ଯାଉଛି, ଦେଖିପାରୁଥିବେ। ଆସିଲେ ସଜ ହେବି। ମୁଁ ସାଥୀ ନେଇକି ଯାଉଛି ପାଣି ଛାଡ଼ିବା ପାଇଁ। ଲିଫ୍ଟ ଏବେ ଖୋଲିବ, ଆମେ ପଶିବୁ। ଆସ, ବହୁତ ଡର, ଏକୁଟିଆ ହେଇକି ସେତେବେଳେ।
मैं भी डरता हूँ।
ଏହେ, କେମିତି ହେଲା, କେମିତି ହେଲା ରେ? ଓହୋ। ରୁହ, ମୁଁ ଭୁଲ ମାରି ଦେଇଛି। ଏବେ ଯାଉଛୁ ନା ନାହିଁ ମୁଁ ଭଗବାନ ଜାଣା। ଏ ଶିବଗୁରୁ କ'ଣ? ମୁଁ ଗ୍ରାଉଣ୍ଡ ଫ୍ଲୋର ମାରିବା କଥା, ଫାଷ୍ଟ ଓପନ୍ ମାରିଦେଇଛି। ଏଇଟା ଖୋଲିଲା ନା ନାହିଁ? ବାକି ଖୋଲିଲା। ଭଗବାନ, ଏମିତିରେ ମୁଁ ଏକୁଟିଆ ଆସିବା ପାଇଁ ଡର ଲାଗେ। ଲିଫ୍ଟରେ ଫାଷ୍ଟ ଟାଇମ୍ ଆସିଲେ ବହୁତ ଡର। ହେଇଗଲା, ପଳେଇବୁ। ହଁ, ଦେଖୁଛୁ ନା, ମୁଁ ଫାଷ୍ଟ ଭୁଲରେ ମାରିଦେଇଛି, ହେଲେ ବି ଲିଫ୍ଟ ଚାଲୁନଥିଲା। ଆସୁନୁ, ଆସୁନୁ, ସିଏ ଆସୁନି।
मैं डरता हूँ।
ମୁଁ ବହୁତ ଡର, କାହିଁକି ନା ଲିଫ୍ଟ ଯଦି ବନ୍ଦ ହେଇଯିବ ଏକୁଟିଆ ଆସିଲେ, ସେଥିପାଇଁ ୟାକୁ ଧରିକି ଆସିଛି। ଏବେ ରୁମ୍ରେ ଯିବ। ମାନେ ଦେଖ, ଏବେ କେମିତି ମାରିଲି ଦେଖୁଛୁ, ଏଇଠି ମାରିଦେଲି। ଏଠି ଗ୍ରାଉଣ୍ଡ ଫ୍ଲୋର ମାରୁନି ମୁଁ, ଫାଷ୍ଟ ବନ୍ଦ କରିଦେଉଛି, ମାନେ ଲିଫ୍ଟ ବନ୍ଦ କରିଦେଉଛି। ମାନେ କେମିତି ଝିଅ, ମୁଁ ତ ଏତେ ଖରାପ ଜାଣିପାରୁନି ଏଠି। ଏବେ ଖୋଲିଲା, ଆସୁ ଆସୁ। ଇଏ ବି କେମିତି ଡରୁଛି ଦେଖୁଛୁ। ଭଗବାନ କେମିତି କରିଦେଉଛି। ଚାଲନ୍ତୁ, ମୁଁ ସଜ ହେଇସାରା ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଦୁଇ ଜଣ ସୁନ୍ଦରୀ ସହିତ ଯାଇଥିଲୁ, ତ ଏମିତି ଆମର ହସ ଖୁସିରେ ଦିନ କଟି ଯାଉଛି। ଚାଲ, ଏ କାଜଲ ଜାଣିଛ ନା, ମୁଁ ଯେ ଏ ଗ୍ରାଉଣ୍ଡ ଫ୍ଲୋରଟା ମାରିବା କଥା, ମୁଁ ଯେ ସେ ବନ୍ଦ ହେଇଯାଇନି କି, ସେଇଟା ଆଗେ ମାରିଦେଉଛି। ଆରେ କାହିଁ ବନ୍ଦ ହେଲା, ଯାଉନି ମେ। ଆଉ ଥରେ ମାରିଲା ଗ୍ରାଉଣ୍ଡ ଫ୍ଲୋର, ଆଉ ଥରେ ମାରିକି ଗଲି, ମା ବନ୍ଦ ହେଇଯାଇଥିଲି ମୋର ତୁ ନା ନାହିଁ, ସେଥିପାଇଁ ମୁଁ ଡରେ ପୁରା ଯିବା ପାଇଁ। ଏଇନା ମୁଁ ପାଗଳି ହେଇଯାଇଛି ଆମେ। ହଁ, ମୁଁ ଆଗେ ଗ୍ରାଉଣ୍ଡ ଫ୍ଲୋର ମାରୁନି, ସେ ବନ୍ଦ କରିବାଟା ହିଁ ମାରୁଛି। ଚାଲନ୍ତୁ, ମୁଁ ସଜେଇକି ଆପଣମାନଙ୍କ ସହିତ କଥା ହେଉଛି। ଇନଷ୍ଟା ଭିଡ଼ିଓ ବନେଇବାର ଅଛି ଟିକେ। ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ଇନଷ୍ଟାଗ୍ରାମ ବନେଇବି। ଯିଏ ବି ମୋର ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମିନୁ ବି କ୍ରିଷ୍ଣା 75କୁ ଯାଆନ୍ତୁ, ମାରିଦିଅନ୍ତୁ, ମୋର ଭିଡ଼ିଓ ସବୁ ପଳେଇ ଆସିବ। ଦେଖିପାରୁଥିବେ, ସଜ ହେଇଗଲି ପୁରା, ଏମିତି ଅଛି ଡ୍ରେସଟା। ଆପଣମାନଙ୍କୁ ଭଲ କି ନା ଦେଖେଇ ଦେଉଛି ଆଉ ଜଣକୁ ଧରା କରିକି। ଏ ଟିକେ ଧରିଲୁ, ମୁଁ ଟିକେ ଦେଖେଇ ଡ୍ରେସଟା। ନା ନା, ମୁଁ ରଖିକି ହିଁ ଦେଖେଇବି ଆପଣମାନଙ୍କୁ। କେହି ଧରିବା ପାଇଁ ମାନେ ଲୋକ ନାହାନ୍ତି। ଲାଇଟ୍ ଆସିଛି, ଦେଖିପାରୁଥିବେ, ଏମିତି ଅଛି ଡ୍ରେସ୍। ଲାଇଟ୍ ତ ଆସୁଛି ନା, ଏଇଭଳିଆ ଭଲସେ ଦେଖାଯାଉନି ନା ଆପଣମାନଙ୍କୁ? ଏଇଟା କେହି ଧରିବା ପାଇଁ ଲୋକ ନାହାନ୍ତି, ଦେଖିପାରୁଥିବେ। ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୁଁ ଚାଲନ୍ତୁ ଇନଷ୍ଟାଗ୍ରାମରେ ଭିଡ଼ିଓ ଦୁଇଟା ବନେଇ ସାରେ। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖାବା ନେକ୍ସଟ ଭିଡ଼ିଓରେ। ଏବେ ଆମେ ମାର୍କେଟ ବି ଯିବୁ, ତ ଟାଇମ୍ ନାହିଁ ଭିଡ଼ିଓ ବନେଇବା ପାଇଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।